ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଆଡମିଶନ ଫି ମାଗି ପାରିବନି ସ୍କୁଲ। ଜ୍ଞାନୋଦୟ ଯୋଜନାରେ କେଜିରୁ ପିଜି ମାଗଣା ପଢ଼ିବେ ପିଲେ। ରାଜ୍ୟରେ ଶିକ୍ଷାର ଭବିଷ୍ୟତକୁ ପୁନଃ ଆକାର ଦେବା ପାଇଁ ଏକ ଅଭିନବ ଏବଂ ପରିବର୍ତ୍ତନକାରୀ ପଦକ୍ଷେପ ଗ୍ରହଣ କରି ସରକାର ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ପ୍ରୟାସ ଆରମ୍ଭ କରିଛନ୍ତି। ଏହି ଐତିହାସିକ କଲ୍ୟାଣ ଯୋଜନା ରାଜ୍ୟ ସାରା ଯୋଗ୍ୟ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନଗୁଡ଼ିକରେ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ପ୍ରଦାନ କରିବ। ରାଜ୍ୟ କ୍ୟାବିନେଟ୍ ଦ୍ୱାରା ଅନୁମୋଦିତ ଏହି ପଦକ୍ଷେପ ଆନୁଷ୍ଠାନିକ ଭାବରେ 2026-27 ଶିକ୍ଷାବର୍ଷରୁ କାର୍ଯ୍ୟକାରୀ ହେବ। ଏନେଇ ବର୍ତ୍ତମାନ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ରାଜ୍ୟ ସରକାରଙ୍କର ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନାକୁ ଆନୁଷ୍ଠାନିକ ଭାବରେ ଆରମ୍ଭ କରିଛି। ଏହା ସହ ଏକ ବଡ଼ ନିଷ୍ପତ୍ତି ନେଇ ସମସ୍ତ ଯୋଗ୍ୟ ସରକାରୀ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଏବଂ ନୂତନ ଅନୁଦାନ ପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟ ସହିତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକୁ 2026-27 ଶିକ୍ଷାବର୍ଷରୁ ଛାତ୍ରଛାତ୍ରୀଙ୍କଠାରୁ ପ୍ରବେଶ ଶୁଳ୍କ ଆଦାୟ ନ କରିବାକୁ ନିର୍ଦ୍ଦେଶ ଦେଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ଏନ୍ ତିରୁମାଲା ନାୟକ ଏକ ଚିଠି ମାଧ୍ୟମରେ ଉଚ୍ଚ ମାଧ୍ୟମିକ ଏବଂ ମାଧ୍ୟମିକ ଶିକ୍ଷା ଶାଖାର ନିର୍ଦ୍ଦେଶକମାନଙ୍କୁ ଅବଗତ କରାଇଛନ୍ତି ଯେ କ୍ୟାବିନେଟ୍ ଦ୍ୱାରା ଅନୁମୋଦିତ କେଜି ଟୁ ପିଜି ମାଗଣା ଶିକ୍ଷା ପଦକ୍ଷେପର ଅଂଶ ସ୍ୱରୂପ ସରକାର ପ୍ରବେଶ ଫି ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ପ୍ରବେଶ ପ୍ରକ୍ରିୟା ସମୟରେ କୌଣସି ଛାତ୍ରଙ୍କଠାରୁ ପ୍ରବେଶ ଫି ଆଦାୟ ନ ହେବା ନିଶ୍ଚିତ କରିବାକୁ ଅଧିକାରୀମାନଙ୍କୁ କୁହାଯାଇଛି। ସୂଚନା ଅନୁଯାୟୀ, ଏହି ଛାଡ଼ ସମସ୍ତ ଯୋଗ୍ୟ ସରକାରୀ, ପୂର୍ଣ୍ଣ ସହାୟତା ପ୍ରାପ୍ତ ଏବଂ ନୂତନ ଭାବରେ ଅନୁଦାନ ପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟ ଏବଂ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ 2026-27 ଶିକ୍ଷାବର୍ଷରୁ ଲାଗୁ ହେବ। ଏହି ନିଷ୍ପତ୍ତି କାର୍ଯ୍ୟକାରୀ କରିବା ପାଇଁ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ପୋର୍ଟାଲରେ ତୁରନ୍ତ ଆବଶ୍ୟକୀୟ ପରିବର୍ତ୍ତନ କରିବାକୁ ବିଭାଗ ନିର୍ଦ୍ଦେଶ ଦେଇଛି। ଏହା ସହ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଏକ ବିସ୍ତୃତ ନିର୍ଦ୍ଦେଶାବଳୀ ଖୁବ୍ ଶୀଘ୍ର ପ୍ରକାଶ କରାଯିବ ବୋଲି ସଚିବ ଏନ୍ ତିରୁମାଲା ନାୟକ କହିଛନ୍ତି। ତେବେ ଏହି ନିଷ୍ପତ୍ତି ହଜାର ହଜାର ପରିବାର, ବିଶେଷ କରି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗର ପରିବାରର ଏକ ପ୍ରମୁଖ ଆର୍ଥିକ ବାଧା ଦୂର କରିଛି। ପ୍ରବେଶ ଶୁଳ୍କ ଉଚ୍ଛେଦ କରି ଏହି ଯୋଜନା ନାମଲେଖାକୁ ବୃଦ୍ଧି କରିବ, ଡ୍ରପ୍ ଆଉଟ୍ ହ୍ରାସ କରିବ ଏବଂ ଆର୍ଥିକ ସଙ୍କଟ ଯୋଗୁଁ କୌଣସି ଯୋଗ୍ୟ ଛାତ୍ର ଯେପରି ଅଧାରୁ ପାଠପଢ଼ା ଛାଡ଼ିବାକୁ ବାଧ୍ୟ ନ ହୁଏ, ତାହା ସୁନିଶ୍ଚିତ କରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।